ଆମ ସେଇ କ୍ଲବରେ ଗଣେଶ ପୂଜା ଡେକୋରେସନ ଏତେ କମ୍ ଟାଇମରେ 50% କାମ କମ୍ପ୍ଲିଟ୍ ହେଇଯିବ ବୋଲି କେବେ ଭାବିନଥିଲି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିକୁ 15-17 ଦିନ ହେଲାଣି ୟୁଟ୍ୟୁବ ଆଉ ଇନଷ୍ଟାରେ ମୁଁ ଭିଡ଼ିଓ ବନେଇବା ବନ୍ଦ କରିଦେଇଛି, କାରଣ ମୋ ବ୍ୟାଡ୍ ଲକ୍ ମୋ ପିଛା ଛାଡୁନାହିଁ। ଆଜିକୁ 2 ମାସ ପୂର୍ବରୁ ମୋତେ ପ୍ରବଳ ଜ୍ୱର ହେଇଥିଲା ଆଉ ମଧ୍ୟ ଛାଡ଼ି ଯାଇଥିଲା। ଆଉ ଥରେ ଏଇ ମାସରେ ପ୍ରବଳ ଥଣ୍ଡା, ଖାସ, ଜ୍ୱର। ଆଉ ଏପଟେ ଯୋଉ ମୁଁ ମାସେ ହେଲାଣି ମେଡିସିନ ଖାଉଛି, ମୋ ଖାଇବା ଟେଷ୍ଟ ବି ଉଡ଼ିଗଲାଣି। ଥରେ ଥରେ ମୁଁ କ'ଣ ଖାଉଛି ତାର ଟେଷ୍ଟ ବି ଜଣା ପଡୁନି। ସେଥିପାଇଁ ସନ୍ଧ୍ୟାବେଳେ ପାଟିକି ଟିକେ ସୁଆଦିଆ କରିବା ପାଇଁ 30 ଟଙ୍କିଆ ମଞ୍ଚ ଚକୋଲେଟ୍ ଖାଇବାକୁ ବସି ପଡ଼ିଲି। ସେଇ ସମୟରେ ମନେ ପଡ଼ିଲା ଯେ ଆଗକୁ ଗଣେଶ ପୂଜା ଆସିଛି। ଆମ ସାଇ କ୍ଲବର ଗଣେଶ ପୂଜା ଡେକୋରେସନ କାମ କେତେ ବାଟ ଗଲା ତାହା ଦେଖିବା ପାଇଁ ବାହାରି ପଡ଼ିଥିଲି ଆମ ସାଇକୁ। ସେଠାରେ ପହଞ୍ଚୁ ପହଞ୍ଚୁ ଦେଖିବାକୁ ପାଇଲି ଯେ ମୁଁ ଯୋଉ 15-17 ଦିନ ହେଲାଣି ଜ୍ୱରରେ ପଡ଼ିଥିଲି, ସେଇ ଭିତରେ ଆମର ଗଣେଶ ପୂଜା ପାଇଁ ସାଇ ପିଲାମାନେ ସମସ୍ତେ ବାଉଁଶ ଫାଉଁଶ ବାନ୍ଧି ପୁରା 50% କାମ ସାରି ଦେଇଥିଲେ। ଆଉ ବାକି ଅଛି ଆମର କପଡ଼ା ମାରିବା କାର୍ଯ୍ୟକ୍ରମ ସେପଟେ। ତାପରେ ମୁଁ ଭିତରକୁ ପଶିକି ଦେଖିଲି ଯେ ଆମ ପ୍ରଭୁ ଶ୍ରୀ ଗଜାନନଙ୍କ ପ୍ରତିମୂର୍ତ୍ତି ତିଆରିବା ସହିତ ଅନ୍ୟାନ୍ୟ କାରିଗରୀ କାର୍ଯ୍ୟକ୍ରମ ସବୁ ସରିଯାଇଥିଲା। ଆଉ ବାକି ଅଛି କହିଲେ ପରିମାଣ ଅନୁସାରେ ରଙ୍ଗ ଲେପନ କାର୍ଯ୍ୟକ୍ରମ। ଆଉ ଆମ ସାଇ ପିଲା ଗଣେଶ ପୂଜା ଉପଲକ୍ଷେ ଡେକୋରେସନ ପାଇଁ ଏତେ ଜୋର ପ୍ରବଳ କାମ କରୁଛନ୍ତି ଯେ ରାତି ଦିନ କାମ କରି କରି ଥକି ଯାଇ ଡେକୋରେସନ ସ୍ଥାନରେ ଶୋଇପଡୁଛନ୍ତି, ଖାଇବା ପିଇବା ବି ଭୁଲି ଯାଉଛନ୍ତି। ଆଉ ଏମିତିରେ ଆମର ଗଣେଶ ପୂଜା କମିଟିର ନେମ୍ ହେଲା ଫ୍ରେଣ୍ଡସିପ୍ କ୍ଲବ। ଆଉ ଆପଣଙ୍କର?